ଛୋଟ ଲୋକ ଛତା ସବୁ ଏମିତି। ଛୋଟ ଲୋକମାନେ ଯଦି ଚାଷ କରିବେ, ଆଉ ବଡ଼ ବଡ଼ିଆ ଲୋକ ସବୁ କୁଆଡ଼େ ଯିବେ? अबे यार, मेरा छोट लोग चप्पल छूट गया। छोट लोग चप्पल, छोट लोग चप्पल। पानी काटने के नहीं आया, पानी काटने के लिए। पानी काटेगा ଏଇଠୁ ତ ପାଣି ଶୁଖି जाएगा तो ପଳା ପକାଏगा। पानी काट रहा है। କାଦୁ କୋଥା ଲାଗି ଚଳେ। ଇଏ ଗୋଟେ ବିଶିଷ୍ଟ ଚାଷୀ ହେଇଯାଇଛି ଛୋଟ ଲୋକ।
ଶଳା ଛୋଟ ଲୋକ କୋଠିକାର।
ଦେଖ ଦେଖ ଭାଇ, ଦେଖ, କେମିତି ଧାନ ପୁରା ଗଜା ଗଜା ହେଇଯାଇଛି। ବର୍ଷାରେ ଭିଜି ଭିଜିକିନି କି ହଳ ଧରା ହଉଛି ଦେଖ। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ସକାଳୁ ସକାଳୁ ଆଜି ତ ପୁରା ପ୍ରବଳ ମାତ୍ରାରେ ପୁରା ବର୍ଷା ହେଉଛି। ଚାଷ କାମ ପୁରା ସବୁ ଆରମ୍ଭ ହେଇଗଲାଣି। ଲୋକମାନେ ସବୁ ପଳା ତଳି ଫଳି ସବୁ ପକେଇଲେ ନା, ଆମର କିଛି ହେଇନି। ତ ଆଜି ଭାବୁଥିଲୁ ପଳା ପକେଇବୁ ବୋଲି, କିନ୍ତୁ ବର୍ଷା ଟିକେ ହେଇଗଲା। କେମିତି କ'ଣ ହବ ଟିକେ ଦେଖିବା, ଆଉ କେମିତି କିରା ହବ ସବୁ ଦେଖିବା। ଆଉ ଏଇଟା ମୁଁ ଆସିଯାଇଛି ଆମ ପଳା ତଳି ଆଡ଼େ। ପଛପଟେ ଦେଖିପାରୁଥିବ, ଏଇଟା ପଳା ତଳି କାଦୁ କରିଦିଆଯାଇଛି। ଟ୍ରାକ୍ଟର ସେଦିନ ଆସିଥିଲା। ଏମିତି କିଛି କାଦୁ କରିଦିଆ ହେଇଛି। ପରଦିନ ଆସିଲା ଟ୍ରାକ୍ଟର। ଏମିତିଆ ସବୁ ଏମିତି କିଆର ଘାସ ବଣେଇ ନଥିଲା। ତ ଆଗରୁ ପଳା ପକେଇବା ଲାଗି ପାଗ ନାହିଁ ହେଇଥିଲା, ବର୍ଷା ଫର୍ଷା ହଉଥିଲା ବୋଲି ପାଗ ନାହିଁ ହେଇଥିଲା ବୋଲି ଏଇଟା ଅଚରା ପକାଯିବ, ମାନେ ଧାନକୁ ବତରା ହେଇକି ଗଜା ହେଲା ପରେ ତାକୁ ପକାଯିବ। ତ ଯେଉଁଦିନ ଟ୍ରାକ୍ଟର ଏମିତି କାଦୁ କରିକି ଯାଇଛି, ସେଇଦିନ ସକାଳେ ଧାନକୁ ବତରା ହେଇଥିଲା ଡିକ୍ଚିରେ। ତାପରେ ସନ୍ଧ୍ୟା ବେଳକୁ ତାକୁ ଛାଣିକି ରଖିଦିଆ ହେଇଥିଲା। ତ ଆଜି ସକାଳ ଧାନଟା ଦେଖିଲା ପୁରା ଗଜା ଫଜା ସବୁ ବାହାରି ଅଛି, କିନ୍ତୁ ଆଜି ପଳା ପକେଇବା କଥା। ବର୍ଷା ହେଉଛି, ପାଣି ଉପର ଆଡ଼ୁ ମାଡ଼ି ଆସିବ କିରା। କେତେ ଜୋରରେ ବର୍ଷା ହେବ ଯେ ସକାଳୁ ସକାଳୁ ପୁରା ଲାଗିକି ରହିଛି ବର୍ଷାଟା। ଆଉ ମୁଁ ଆସିଥିଲି କେତେ ପାଣି କିରା ହେଇଛି ବୋଲି ଦେଖିବା ଲାଗି। ଦେଖିବା ଯଦି ହେବ ସୁବିଧା ଆଜି ପକେଇଦେବା। ଆମର ଏଇସବୁ କିଆର ସବୁ ରୁଆଯିବ ପଛପଟେ, ଆର ବର୍ଷ ଯେମିତି ରୁଆ ହେଇଥିଲା। ଚାଷ କାମ ପୁରା ଏଖିଣି ଆରମ୍ଭ ହେବ। ଲୋକମାନେ ସବୁ ପଳା ଫଳା ସବୁ ପକେଇଲେ ନା, ଆମର ବାକି ରହିଯାଇଛି, ପଡ଼ିନି। କ'ଣ କରିବା, ଆମ ଛୋଟ ଲୋକମାନଙ୍କର ଚାଷ ଏମିତି ସବୁ ହୁଏ ଆଉ।
ଶଳା ଛୋଟ ଲୋକ କୋଠିକାର।
ତ ବର୍ଷା ତ ପୁରା ଲାଗି ରହିଛି। ଛୋଟ ଲୋକ ଛତା ସବୁ ଏମିତି ଭଙ୍ଗା ରୁଜା ଛତା, ଛୋଟ ଲୋକ ଛତାକୁ ଧରିକି ଆଡ଼େ ବୁଲୁଛି। ଯିବା ଟିକେ ସେ ଆର କିଆର ଆଡ଼େ ବୁଲାବୁଲି କରିକି ଆସିବା, କେମିତି କିରା ହେଉଛି। ଆଉ ଯେତେବେଳେ ସବୁ ଛୋଟିଆ ଛୋଟିଆ ଛୁଆ ହେଇଥିଲୁ, ସେତେବେଳେ ଛତା ଧରିକି ବର୍ଷାରେ ଏମିତି ବୁଲିବା ଲାଗି ଭାରି ମଜା ଲାଗୁଥିଲା। କିନ୍ତୁ ଏଇକ୍ଷଣି ଟିକେ ଭଲ ଲାଗୁଛି, କିନ୍ତୁ ସେ କାଦୁ ଫାଦୁରା ତ ଚିଟକ ଚଟକ ହେଇକି ଟିକେ ବାଗିଆ ଲାଗେ। ଆଉ ଶୁଖିଲା ପାଚଲା ହେଇ ଘରେ ଘୁରେଇ ଘୁରା ହେବା ଲାଗି ଭାରି ଭଲ ଲାଗୁଛି। ତ ଏଖିଣି ଯିବା ହେ ଆଡ଼େ ଯେଉଁ ଆମ କିଆର ଅଛି, କିଆର ଆଡ଼େ ଯିବା, ଦେଖି ଦେଖାଇକି ଆସିବା କି ହଳ ହୁଳା ଧରୁଛି କିରାରେ। ବନ୍ଧ ପୁରା ଶୁଖି ଯାଇଥିଲା ଖରାରେ ପୁରା। ଦେଖ ଏଖିଣି କେତେ ପାଣି ହେଇଗଲା ନା ବନ୍ଧରେ। ଏଇଗୁଡ଼ା ସବୁ ପହଳା ପକା ହେଇ ଦେଖ, ଟିକେ ଟିକେ ଗଜା ହେଲା ନା। ଏଇଟା ହେଇଗଲା ନା ଦିନ 4-5 ହେଲା ନା ପହଳା ପକା ହେଉଛି, ପକା ହେଇଛି। ଏଇପଟେ ବି କିଆରଟା ସେଇଟା ଭଲ ବାଗରେ ଗୋଟେ ଉଠେଇଛି। ଏଇଟା ଆମର ନୁହଁ, ଆଉ ଜଣଙ୍କର। କିନ୍ତୁ ଏଇଟା ଥିଲା ଶୁଖିଲା ପାଗ, ସେଥିରେ ବୁଣା ହେଇଥିଲା ଶୁଖିଲା ଧାନ। କିଆରର ମାଟି ଶୁଖିଲା ଥିବ, ତାକୁ ଶୁଖିଲା ଧାନ ବୁଣା ହେବ ପହଳା ପକାଇବା ଲାଗି। ଆଉ ଯଦି ମାଟି ଉଦା ପୁରା ଅଛି, କାଦୁ କାଦିଆ ଅଛି, ତ ତାକୁ କାଦୁ କରିକି ପହଳା ଯେମିତି ରୁଆଯାଏ ସେମିତିଆ କାଦୁ କରିକି ଧାନକୁ ବତରା ହେଇକି ତାକୁ ବୁଣା ହେବ। ଆମଟା ଯେଉଁଟା ପୁରା କାଦୁ କରାହେଇଛି, ଧାନ ବି ହାଡ଼େ ପୁରା ଗଜା ହେଇସାରିଛି। ତ ସେଇ ଗଜା ଧାନକୁ, ଉଦା ଧାନକୁ ପକା ହେବ ପହଳା ତଳି ପାଇଁ। ତ ଯେଉଁଦିନ ଧାନଟା ବତରା ହେଇଥିଲା, ସେଇଟା ପରଦିନ ବତରା ହେଇଥିଲା, 3 ଦିନ ହେଇଗଲା ନା। ତ ସେଇଦିନ ବତରା ହେଲା ସକାଳୁ ଏତିକି ଭଳିଆ, ଯେତେବେଳେ କାଦୁ କରି ଦିଆଗଲା, ତ ସେଇ ଟାଇମ୍ରେ ବତୁରେଇ ଦିଆଗଲା। ତାପରେ ସନ୍ଧ୍ୟା ବେଳକୁ ତାକୁ ପାଣିରୁ ଛାଣିକି ବାହାରେ ଡଲା ବାଟେ ସବୁ ରଖି ଦିଆଗଲା। ଡଲା ବାଟେ ରଖିକି ତାକୁ ପୁଆଳ ଫୁଆଳ ଘୋଡ଼େଇ ଦିଆଗଲା, କାହିଁକି ହେଲେ ଉପର ଧାନଟା ଶୁଖିବନି, ଜଲ୍ଦି ଟିକେ ଗଜା ହେବ ବୋଲି। ଆଉ ପରଦିନ ବତରା ହେଇକି ଉପର ଓଳି ଛାଣି ଦିଆ ହେଇକି ତାକୁ ପୁଆଳ ଦେଇକି ଘୋଡ଼ା ହେଇକି ରଖି ଦିଆହେଇଥିଲା। ତାପରେ କାଲି ସକାଳୁ ବେଳାକୁ ଏମିତି କିଛି ଦେଖାଯାଉଥିଲା।
ଆଉ ତାପରେ ଆଜି ସକାଳୁ ବେଳକୁ କେମିତି ଦେଖାଯାଉଛି ଦେଖ, ପୁରା ଗଜା। କାଲି ବି ସନ୍ଧ୍ୟାବେଳକୁ ଟିକେ ଟିକେ ଗଜା ହେଇଯାଇଥିଲା ନା, ଆଜି ବେଳାକୁ ଟିକେ ଅଧିକା ଅଧିକା ଗଜା ହେଇଯାଇଛି। ଆଉ ତ ଏଇ ଗଜା ଧାନକୁ ଏବେ ବୁଣା ହବ କାଦୁ କରିକି କିଆରେ। ଏଇଠି ଦେଖ ଭାଇମାନେ, ଆମର ଭାଇ ଜଣେ କେମିତି ବର୍ଷାରେ ଭିଜି ଭିଜିକି ହଳ ଧରୁଛି। ସେଇଟା କାହାର ଗୋଟେ ପଳା ପକେଇ ଦେଇକି ପୁରା ମସ୍ତ ପଳା ହେଇଛି। ଆଉ ଏଇଟା ଯୋଉ କିଆରଟା, ଏଇ କିଆର ତଳଟା, ସେଇଟା ଯୋଉ ତାଳ ଗଛ ଦେଖାଯାଉଛି ତା ଉପର, ଏଇ ଯୋଉ ତାଳ ଗଛ ଦେଖାଯାଉଛି ତା ଉପର କିଆରଟା, ଯୋଉ କିଆରଟା ସେ ହଳ ଧରୁଛି ତା ଉପର କିଆରଟା ପୁରା ହେଇଠୁ ଧରିକି ହେଇ ଯାକେ ଏଇଟା ଆମ କିଆର ନା। କାହିଁ ଏବେ ଆଉ ଚାଷବାସ ହଉନି, ପଡ଼ିଆ ରହିଯାଉଛି। ଛୋଟ ଲୋକମାନେ ଯଦି ଚାଷ କରିବେ ଆଉ ବଡ଼ ବଡ଼ିଆ ଲୋକ ସବୁ କୁଆଡ଼େ ଯିବେ?
ଶଳା ଛୋଟ ଲୋକ କୋଠିକାର।
ତ ବର୍ଷାରେ ଭିଜି ଭିଜିକିନି କେମିତି ହଳ ଧରା ହଉଛି ଦେଖ। କିନ୍ତୁ ବର୍ଷା ହଉଛି, ବର୍ଷାରେ ଭିଜି ଭିଜି ହଳ ଧରା ହଉଛି। କେତେ କଷ୍ଟ ଚାଷୀମାନଙ୍କର ଦୁଃଖ ଦେଖ। ଏତେ ବର୍ଷାରେ ଭିଜିକି ହଳ ଧରି, ତାକୁ ବର୍ଷାରେ ରୋଇକି, ବର୍ଷାରେ ପଳା ଇଏ କରିକି ତାପରେ ଯାଇକି ଧାନ ହବ। ତ ଏମିତି ଚାଷ କାମ ସବୁ ହୁଏ, ଏତେ କଷ୍ଟ କରିବାକୁ ପଡ଼େ। ଓକେ, ତ ଇଆଡ଼େ ସବୁ ବୁଲାବୁଲି ସରିଗଲା। ଦେଖିଲେ ତ କେମିତି ସବୁ ହଳ ଧରା ହଉଛି ବର୍ଷାରେ ଭିଜି ଭିଜିକିନି। ଆଉ ଏଇଖିଣି ଟିକେ ଅଧିକା ମାତ୍ରାରେ ବର୍ଷାଟା ଆଇଲା ନା, ମୁଁ ପୁଣି ଘରକୁ ପଳଉଛି। ଆଉ ବର୍ଷା ଟିକେ ଛାଡ଼ିଲା ପରେ ପଳା ତଳି ପଡ଼ିବ, ଆଜି ବେଳା ବେଳକୁ ପକେଇବା ଯଦି ବର୍ଷା ଛାଡ଼ିବ। ଆଉ ତ ସେଟା ଖାଲି ଟ୍ରାକ୍ଟର ଏମିତି କାଦୁ କରିଦିଆହେଇଛି, ଆଉ ମଇ ଟିକେ ଦିଆହେଇନି, ମଇ ଟିକେ ଦିଆଯିବ। ମଇ ମାନେ ଗୋଟେ କାଠ, ଗୋଟେ କାଠଟେ ପକେଇକି ତାକୁ ବଳଦ ବାଟେ ଘିଚା ହବ ବୋଲେ ଏଟା କିଆରଟା ପୁରା ସମାନ ହେଇଯିବ। ସମାନ ହେଲେ ପୁରା ସମାନ ହେଇନି ପୁରା ସେଠି ଉଠିବ, ଗାଡ଼ ଫାଡ଼ କିଛି ରହିବନି, ଖାଲ ଢିପ କିଛି ରହିବନି। ତାପରେ ଏଠୁ ପହଳା ପକା ହବ ମଇ ଦେଇକି। ତ ମଇଟା ଦିଆ ହେଇନି, ମଇଟା ଦିଆ ହବ। ମଇଟା ଦିଆ ହେଇକି ତାପରେ ଏଠୁ ପହଳା ପକା ହବ। ଆଉ अबे यार, मेरा छोट लोग चप्पल छिड़ गया। ଛୋଟ ଲୋକର ଚପଲ ଛିଡ଼ିଗଲା ରେ, ଛୋଟ ଲୋକର ଚପଲ ଛିଡ଼ିଗଲା।
No, no, no,
ଛିଡ଼ିଗଲା, ଆଉ ଏଟା ହବ? ଏଟା ପୁରା ମୂଳରୁ ଏଇଠୁ ଛିଡ଼ି ଯାଇଛି। ଏଇଠୁ ଛୋଟ ଲୋକ ଚପଲ, ଛୋଟ ଲୋକ ଚପଲ। ଛି ଛି ଛି, କୁଡ଼େ ନା। ଖାଲି ପାଦରେ ଯିବାକୁ ପଡ଼ିବ ରେ, ଖାଲି ପାଦରେ। ଖାଲି ପାଦରେ ଗଲେ ପୁଣି ଲାଜ ଲାଗିବ ରେ, ଲାଜ ଲାଗିବ। ଦେଖ କୋଉ ରେଟ୍ରେ ବର୍ଷା ହଉଛି, ଏ ପୁରା ସାଂଘାତିକ ବର୍ଷା ହଉଛି। ତ ଫାଇନାଲି କିଆର ଭିତରେ ଆସିକି ବଳଦ ହଳ ପୁରା ଠିଆ ହେଇଗଲା ନା। ଏଇକ୍ଷଣି ମଇ ଦିଆ ପ୍ରକ୍ରିୟା ଆରମ୍ଭ ହବ। ଧର ମଇ ବେଶୀ ଦେବାକୁ ନାଇଁ ପଡ଼େ, କାହିଁ ବୋଲେ ଏଇଟା ସେ ତ ରୋଟାଭେଟର ହେଇକିରା ବୋଲତେ ଏଥିରେ କାଦୁଅ କରାହେଇଥିଲା, ତ ପୁରା ପ୍ଲେନ୍ ଅଛି, ଲେବୁଲ୍। ଖାଲି କୋଉଠି କିନି ଟିକେ ଟିକେ ଖାଲି ଯେଉଁ ହାଇଟ୍ ହେଇଯାଇଛି, ଏଇଠି ଖାଲି ମଇ ଗଣ୍ଡିଟା ଟିକେ ଟିକେ ଘୁଷୁରେଇ ଦେଲେ ହେଇଯିବ। ଆଉ ତ ଏଇକ୍ଷଣି ମଇ ମୁଆ ଦେଇ ଦେଇକି ବେଳା ବେଳକୁ କି ଉପର ଓଳି ପଳା ପକା ହବ। ଆଉ ଏଇଟା ଦେଖ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦିଶୁଛି କିଆର। ଓହୋ, ଏସବୁ ଘାସ ରାତିକା ଧାନ ନାହିଁ, ଏସବୁ ଘାସ, ଏଟା ସବୁ ରୁଆ ହବ। ସବୁ କିଆର ସବୁ ପଳା ହେଲେ ସବୁ ରୁଆ ହବ। ପୁରା ଲେବୁଲ ହେଇଗଲା। ସବୁ ଖାଲ ଢିପ ସବୁ ଥିଲା, ସବୁ ସମାନ ହେଇଗଲା। ତ ଏଇଟା ବେଳା ବେଳକୁ ପଳା ଝିଣ୍ଟା ହବ, ଏଟା ପାଣିଟା ଟିକେ କଟା ହବ, ତାପରେ ଏଠୁ ଝିଣ୍ଟା ହବ ପଳା, ଆଉ ପକା ହବ ଧାନ। ଆଉ पानी काटने के नहीं आया, पानी काटने के लिए पानी काटेगा। ଏଇଠି ତ ପାଣି सूखी जाएगा तो पड़ा पकाएगा। पानी काट रहा है।
No, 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 no.
दादू को ଇଏ ଗୋଟେ ବିଶିଷ୍ଟ ଚାଷୀ ହେଇଯାଇଛି, ଛୋଟ ଲୋକ। ଖଳ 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 ପାଣି ଯାଉଛି, ଖଳ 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 ପାଣି ଯାଉଛି, ଖଳ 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 ପାଣି ଯାଉଛି। ହଁ, ପାଣି ଛିଡ଼ିଲେ ଯାଇକି ପଳା ପକା ହବ। ଦେଖ ଦେଖ ଭାଇ, ଦେଖ, କେମିତି ଧାନ ପୁରା ଗଜା ଗଜା ହେଇଯାଇଛି। ଧାନ ପୁରା ଗଜା ହେଇଯାଇଛି। ଏখানে ପଳା ପକା ହବ। ତଳି ଟିକେ ପୁରା ଆସି ସାରିଲାନ ଧାନ ଧରିକି। ଆଉ ପାଣିଟା ଟିକେ କଟା ହେଇଥିଲା ବେଳାରେ, ଏଇକ୍ଷଣି ଉପର ଓଳି ହେଲା ନା, ପାଣିଟା କାହିଁ ଟିକେ ଛିଡ଼ି ପାଇଲାନି। ଦୁଇ ଜାଗାରୁ କଟା ହେଇଥିଲା, ଏଠୁ ଟିକେ ଟିକେ ପାଣି ଯାଉଛି, ସେଠୁ ଆଉ ପାଣି ନାହିଁ। ଯାଉ, ଆଉ ଟିକେ କାଟିଦେବା। ପାଣିଟା ରହିଲେ ପୁଣି ଧାନ କୁହିଯିବ।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing. I already learned that lesson, yeah.
I'm changing.